ବୋପା ମା। ବାହାରି ଗଲ ନ। ବର୍ଷା ଦଉଥିଲା ଯେ। ଏ ତୁଇ ନାଇଁ ଯିବୁ, ତୁଇ ଥିବୁ।
ହଁ ବଲ।
ତୁଇ ନାଇଁ ଯିବୁ?
ହଁ ବଲ।
ଆଗେ ପିଙ୍କି, ଗାଡ଼ଛୁଆ ଠକି ଦେଲା ଏଇଟା।
କେନ୍ ଗାଡ଼ଛୁଆ ଠକଲା?
ଏଇଟା ଥିଲା ଗାଡ଼ଛୁଆ। ଏଇଟା କେମି ସିନ୍ଦୁର ଚନ୍ଦନ ଲାଗିଛେ ନି ବୋଇଲି କେଁ? ଇଥିର ରଙ୍ଗ ଉଦା ହେଲା ସେ ଶାଢ଼ୀ ପିନ୍ଧଲା ଠାନେ କେଁ ସେ ଗାଧଲା ବେଲକେ ଯେ।
ମୋରଟା ବି ହେନ୍ତା ଠକି ଦେବା କାଁ ହେ ଗାଡ଼ଛୁଆ?
ନାଇଁ, ତମରଟା ନି ଠକେ ଗୋ, ଏଇଟା ଧୋବଟା ଯେ ସିନା।
ଆମ ସାଙ୍ଗେ କିଣିଛୁ କି ନାଇଁ?
ଇଥିର ରଙ୍ଗ ଇଥିର ଲାଗି ଯାଉଛେ, ସବୁଆଡ଼େ ତ ଏତ୍କି ଦୂର କାଚି ଦେସି ବୋଇଲି ଯେ ଯେତ୍କି ଦୂର କାଚିଛେ ହେନ୍ତା ଏଇଟା ନି କାଚଲା ରେ।
ବୋଇଲେ ହେ ଗାଡ଼ଛୁଆ ଆଇଲେ ମାରମା ବୋଲ।
ଗାଡ଼ଛୁଆ ହେଥିର୍ ଲାଗି ନି ଆଇଲା।
ଆଣ୍ଟି।
ଆର୍ କାହିଁ ଆଇବା? ପଇସା ନି ମଲା ନୁଆରେ।
ନାଇଁ, ନାଇଁ, ଭିଡିଓ କରୁଛନ୍, କାଁ ଗାଡ଼ଛୁଆ ବାଲ
ଇଟା ଗାଡ଼ଛୁଆ ବୋଲି କହୁଛେ ଯେ ଉଠୁଛେ। ଏଇ, ହେଟା ଛାଡ଼ବୁନି, ୟୁଟ୍ୟୁବ।
ହେଟା ଆଗୋ, ସେ ଦେଖବା ବେଲେ ତ ହେଠୁ ଆଉ ଏରିଆ ନାଇଁ ଆସେ। ତୁଇ ଇଟା କାଣା ଗୁଟେ ଏବେ ପିନ୍ଧଲୁ ଯେ ମୁଟା ଦିଶଲୁ, ହେତେବେଳେ ଯେ ପୁତଳା ଦିଶଲୁ। ଇଟାକେ ଆମେ ନାଇଁ ନଉ ଭାଇ, ଇଏ କାହିଁ ଆଇଛି ଯେ କେ ଜାନ।
ଆରେ ତମେ କେତେବେଲେ ଯିବ?
ଏବେ।
ଚିଙ୍ଗୁଡ଼ି।
କାଇଲେ ଯିମା ତ।
ଯିମି ବଲ, ଯିମି।
ଚିଙ୍ଗୁଡ଼ି ଗୋ, ଚିଙ୍ଗୁଡ଼ି।
ମୁଇଁ ଯିମି ତ ବଲ।
ଇନକେ ଆଗ ଯିମା, ହେନୁ ମାଉସୀ ମନ୍ଦିର ଯିମା, ମାଉସୀ ମନ୍ଦିରରୁ।
କେତେବେଲେ ବାହାରବ?
ରୁଟି ବନଉଥିଲି ଏବେ, ବର୍ଷା ଦଉଥିଲା ଯେ।
ସାରିଲନ, ଆମେ ତ ବନାବାର ନି, କିଛି ନି କରବା।
ତମେ 5ଟା 7ଟା ଅଛ।
5ଟା 7ଟା ଦେଇ ମାନଙ୍କର ଲାଗି କରି।
ଥିଲେ ନେ, ଥିଲେ ନି ଥିଲା ସରିନ ଆମେ।
ଆଁ?
ଥିଲେ ବି ଥିଲା ସରିନ। ଏଇଟା
ଇଏ ତ ସୁନ୍ଦର ହେଇକିରି ଅଛେ।
ଏ ମାଗୋ,
ଆମ ସମ୍ବଲପୁରୀ ଇଏ ହଉଛେ କାଁ? ଇଏ ମା ଲିପଷ୍ଟିକ, ଲାଲ ଲାଲ ଲିପଷ୍ଟିକ ତତେ କିଏ କିଣି ଦେଲା ରେ? ଏ କହ ତ ଟିକେ, ଲାଲ ଲାଲ ଲିପଷ୍ଟିକ ଲଗାଉଛି କହ।
ଯଦି ପାଉଛୁ, ମୋର୍ ସଙ୍ଗେ ପଲା ରେ ବୋଲସି। କାକା ବୋଲସି।
ଗୀତ ଗୁଟେ ଗାଇ ଗଲା, ଭିଡିଓ କରବ।
ଏ କଲା ତ ମୁଇଁ କାଁ କରମି? ଚାଲ ବାହାର।
ଲାଜ ହେଇଯାଉଛି ନା ତ।
ଲାଲ ଲାଲ ଲିପଷ୍ଟିକ ଗାଇ ଟିକେ।
ଏ ତମ ଟୁକେଲ ନାଇଁ ଜାନବାର ଗାଇ।
ଟିକେ ଜାଣିଛୁ କି ସେ ମିଲନ କେ ଦେଖି ଦଉଛି, କିରଣ କେ ଦେଖି ଦଉଛି।
ଏ ଅଟକରେ ଆମେ ବାହାରସୁଁ ବୁଆ।
ଇଟା ଆମେ ବାହାରିକିରି ପଳେଇ ଆସ୍ଲୁ, ଯେନ୍ଟାକି ଆମର୍ ପଡ଼ାର, ଯେନ୍ଟାକି ଦୁର୍ଗା ମଣ୍ଡପ। ଦେଖୁନ୍, ଆମର୍ ଯେନ୍ଟାକି ସ୍ୱାଧୀନ ପଡ଼ାର ଦୁର୍ଗା ମଣ୍ଡପ ଅଛେ। ତ ଇନ ନିକା ଯେନ୍ ଭିଡ଼ିଓ, କାଣା କି ଆମର୍ ବୋଲସନ୍ ଯେ ଏଟା ମ୍ୟୁଜିକ୍ ବାଜୁଥିଲା, ସେଟା ନିକା କପିରାଇଟ୍ ଆସିଥିତା, ତ ହେଥିର୍ ଲାଗି ବୋଲି ନିକା ମୁଇଁ ମ୍ୟୁଟ୍ କରିଦେଲି ସାଉଣ୍ଡ। ଆଉ ଇନ 3 ଦିନ 4 ଦିନ ହେଲାନ ପୂଜା, ଲେକିନ୍ ଆମେ ଅନ୍ନ ଭୋଗ ଇନଟା ବିଲକୁଲ ଖାଇ ନାଇଁ ଥାଇ। ତ ଯେତେବେଳେ ଆସିଛୁ ଇନ ଦଉଥିଲେ, ତ ଟିକେ ଟିକେ ଚାଲ ଆଜି ଅନ୍ନ ଭୋଗ ମା'ଙ୍କର ଟିକେ ଖାଇଦଉଁ, ଆସିଛୁ ତ ଯେହେତୁ ବୋଲିକି। ଆମର୍ ପଡ଼ାଟା ଦେଖ, ପଡ଼ାରେ ହଉଛି, ଦୁଇ ଚାରିଟା ଘର୍ ଛାଡ଼ିକିରି ଆମର୍ ପାଖେ ଇନ ହେସି। ଲେକିନ୍ ଆମେ ଇନଟା ବି ଇନକେ ଦେଖ ଦେଖି ନାଇଁ ଆଇବାର୍। ଏଟା ଆମର୍ କାଣା କି ଭାଇ ଜିଉନ୍ତିଆ ଦିନ ଆସିଥିଲୁ ପୂଜା ଲାଗି, ଆରୁ ତାର୍ ପରେ ନେଇକା ଆର୍ ନାଇଁ ଆସି, ସେ ଗଲା, ଆର୍ ନାଇଁ ଆସି ମଝିରେ 2 ଦିନ 3 ଦିନ ହେଲା। ଆଉ ଏଟା ଆଜି ଆସିଛୁ, ତ ଇନ ଅନ୍ନ ଭୋଗ ଟିକେ ଖାଇ ଦେଇକିରି, ଖାଇ ତ ନାଇଁ, ଜରିରେ ଧରି ଦେଇଛୁ, କାଏଁ ଯେ କି ଖାଇବ ବେଲେ ଫେର୍ ହାତ ତା କେନେ ଧୁଇବ, କାଣା କରବ, ତ ହେଥିର୍ ଲାଗି ଜରିରେ ଧରି ଦେଇଛୁ। ଆଉ ବହୁତ ସୁନ୍ଦର ଗୀତ ବାଜୁଥିଲା ଭଗବାନର, ହେଲେ ନେଇକା ମା ଦୁର୍ଗାର, ହେଲେ କାଁ କରବ, କପିରାଇଟ୍ ଆସିଯିବା, ତ ହେଥିର୍ ଲାଗି ବୋଲି ସାଉଣ୍ଡକେ ମତେ ମ୍ୟୁଟ୍ କରବାର୍ ଲାଗି ପଡ଼ଲା। ତାପରେ ଏଇଟା ଆମେ ଏନ ଦର୍ଶନ ଫର୍ଶନ କରି ସାରିଲା ପରେ ନେଇକା, ଆଣ୍ଟି ମାନେ ନେଇକା ନୂଆ ଆସିଛନ୍ତି କିନି, ବୋଲେ ନୂଆ ବୋଲେ କାଣା କି ଘଣ୍ଟାଶୁଣି ମନ୍ଦିର ନାଇଁ ଯିବାର କିନି କେବେ, ତ ବୋଲୁଥିଲେ ଘଣ୍ଟାଶୁଣି ମନ୍ଦିର ଯିମା ବୋଲୁଥିଲେ, ତ ଏଟା ଚାଲି ଚାଲି ଯାଉଛୁ। ଆଉ ମତେ ନା ଘଣ୍ଟାଶୁଣି ମନ୍ଦିର ମୁଇଁ ଚାଲି ଚାଲି ମୋର୍ ଜୀବନଟା ଫାର୍ଷ୍ଟ ଟାଇମ୍ ଥରେ ଯାଇଛେ ଏଟା ଆଜି, କେବେ ବି ନାଇଁ ଯାଇ। ତ ଛୁଆକେ ଧରିକିରି ଚାଲିଲା ବେଳେ ନା ମୋର୍ ପୁରା କହନା ନା ଯେନ୍ତା ଅଣ୍ଟା ଲାଗି ଯାଉଥିଲା ଯେ। ତ ମୁଇଁ ଏମାନକେ ଫୋନ୍ କରିଛେଁ କି ତମେ ଆସ, ଆମେ ଏଇ ପାଖେ ଅଛୁ, ଆଉ ଛୁଆକେ ନେବ ଗାଡ଼ିରେ ବୋଲିକିରି କହୁଥିଲେ। ତ ସେମାନେ ହଁ ତମେ ଯାଉଥ, ମୁଇଁ ଯାଉଛେଁ ବୋଲିକିରି କହୁଥିଲେ। ଆଉ ମୁଇଁ ନେଇକା ମୋର୍ ହାତରେ ଧରି ନାଇଁ ପାରେ, ହାତର ବାଲାନ୍ସରେ ମୁଇଁ ନାଇଁ ପାରେ, କାଏଁ ଯେ କି ମୋର୍ ହାତ ଜାଣିଛନ୍, ଟେଡ଼େ ମେଡ଼େଟା ଗୁଟେ, ତ ହେଥିର୍ ଲାଗି ବୋଲି ନେଇକା ମୁଇଁ ମୋର୍ ସେ ଅଣ୍ଟାରେ ଧରସି, ଯିଏ ଦେଖୁ କି ଜାଣା କରୁ, ମୁଇଁ ହେନ୍ତା ହିଁ ଧରସି। ତାପରେ ମୁଇଁ ଟିକେ ହେଟା ଧରିଥିଲି, ତାପରେ ସ୍ନେହା ବୋଇଲା କି ଦିଅ ଟିକେ ମମି ବୋଇଲା, ସେ ଟିକେ ଏବେ ଧରିଛେ ଏଟା, ତ ମୁଇଁ ଏଟା ପଛଆଡ଼ୁ ଟିକେ ସୁଟିଂ କରିଦଉଛେ। ଆଉ ଇନ ବି ବହୁତ ସୁନ୍ଦର ଏଟା ନେଇକା ଆମ ଷ୍ଟେସନ ରୋଡ ପାଖେ ଯେନ୍ଟା କି ସେ ଇଲେକ୍ଟ୍ରିକ୍ ଅଫିସର ଯେନ୍ ଏଟା ପୂଜା ନାଇଁ କରସନ୍ ଗାଁ ପାଖେ, ତ ହିନ୍ଦୀ ହାଇସ୍କୁଲ ପାଖର୍। ତ ଇନ ବି ବହୁତ ସୁନ୍ଦର ସଜେଇଛନ୍, ଦେଖୁନ୍, ବହୁତ ବୋଇଲେ ବହୁତ ସୁନ୍ଦର। ହେଲେ ଇନ ବି ଅନ୍ନ ଭୋଗ ଯେ ଦଉଛନ୍, ଆରୁ କାଣା ବୋଲସନ୍ ଯେ ଭିତରକେ ଭିତରକେ ଯିବାର୍ ଲାଗି ନାଇଁ କାଁ, ଇନ ଗୁଟେ କାଠ ଗୁଟେ ମଝିରେ ପଡ଼ି ଯାଇଥିଲା ଯେ ଜଣେ ପୁରା ଗୁଟେ ଲେଡ଼ିଜଟେ ପଡ଼ିଗଲେ। ତ ଏନ୍ତା ପାଖରେ ପଡ଼ଲେ ଯେ ନା ମୁଇଁ ସେ ଭିଡ଼ିଓ କ୍ଲିପ୍କେ କାଟିଦେଲି, କାଏଁ ଯେ କି ସେ ପୁରା ଶାଢ଼ୀ ସାୟା ଟେକି ଟୁକା ହେଇଥିଲା, ପୁରା ଏନ୍ତା ଆକାରରେ ପଡ଼ିଥିଲେ ଯେ, ତ ହେଥିର୍ଲାଗି ମୁଇଁ ସେ ଭିଡ଼ିଓକେ କାଟିଦେଲି। ତ ଫ୍ରେଣ୍ଡ ଚାଲ, ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ନା, ବହୁତ ସୁନ୍ଦର ବୋଲେ ବହୁତ ସୁନ୍ଦର। ତ ଭଗବାନଙ୍କର ପାଖରେ ଟିକେ ପ୍ରାର୍ଥନା କରୁଁ, ଜୁହାରଟେ କରୁଁ, ମୁଣ୍ଡିଆଟେ ମାରୁଁ, ତାପରେ ଯିମା ଇନୁ। ଆଉ ଫଟୋ ଫଟୋ ଆମେ କେନେ ନାଇଁ ହେଇନ, ମୁଇଁ ଫଟୋ ହେବାରଟା ହିଁ ମୋର୍ ଜୀବନରେ ଭୁଲି ଗଲିନ ଯାହେଲେ। ଆମର୍ ସ୍ନେହା ଯଦି ସୋର୍ କଲେ ଟିକେ ଫଟୋ ଫୁଟା ହେଇ ଦେସୁଁ, କେନ୍ ଆଡ଼େ ଯାଇଥିଲେ, ନାଇଁ ତ ମୋର୍ ତ ପୁରା ମାଇଣ୍ଡରେ ବି ଆଉ ନାଇଁନ ଫଟୋ ହେବାଟା। ମୁଇଁ ଭାବସିଁ କାଣା କି ଆମେ ତ ଭିଡ଼ିଓ ବନଉଛୁ, ଭିଡ଼ିଓର ତ ଆମର ନ୍ୟାଚୁରାଲ୍ ଚେହେରା ହେଲା, ଫଟୋରେ ଆଉ କାଣା ଅଛେ? ଫଟୋ ପୋଷ୍ଟ କରେ, ମୋର୍ ପାଖେ କେତେଟା ଫଟୋ ଫୁଟା ବି କାଣା କାଣା ଅଛି, ଲେକିନ୍ ଇ ପାହାଡ଼କେ ଯେନ୍ ଯାଇଥିଲୁ ହେଲେ ନେଇକା ସେଟା ବି ମୁଇଁ ଫେସବୁକ୍ରେ ପୋଷ୍ଟ ଆଜି ତକ୍ ବି ନାଇଁ କରିପାରବାର୍, ତାହେଲେ ମୋର୍ ସୋର୍ ହିଁ ନାଇଁ ହେବାର୍। ତାପରେ ସେନୁ ଏଇଟା ଆସିଲା ପରେ ଇନ ଭୋଗ ଦଉଥିଲେ, ଟିକେ ଟିକେ ଖାଇ ଦେଇକିରି ଯିମା। ତାପରେ ମୋର୍ ହଜବେଣ୍ଡ ଆସିଲେ ଇନକେ, ତ ଏଟା ବାବୁକେ ଧରିକିରି ଯିବେ ସେ ରାବଣ ପୋଡ଼ି ନିକେ ସିଧା, ଆଉ ମୁଇଁ ଇନୁ ଆମେ ଚାଲି ଚାଲି ଆମେ ସମସ୍ତେ ଯିମୁ। ତ ଇନୁ ମୁଇଁ କାଣା କହେବ କାଁ ବୋଲୁଥିଲି ଯେ ସେ କାଣା କାଣା କହିଥିତେ କି କାଣା ହେଲେ କପିରାଇଟ୍ ଆସ୍ବା ବୋଇଲି। ମୁଇଁ କିଛି କହିଲେ ବି କିଛି ଫାଇଦା ନାଇଁ ହେବ, ବହୁତ ଜୋରରେ ମ୍ୟୁଜିକ୍ ବାଜୁଛି ତ କପିରାଇଟ୍ ଆସ୍ବା। କିଛି ନାଇଁ କହନ, ଖାଲି ହାଏ କରିଦିଅ କି ଭିଡ଼ିଓରେ କମ୍ ସେ କମ୍ ଆମେମାନେ ଥାଉଁ କି ଆର ବର୍ଷ କିଏ ଜାଣିଛି ଆମେ କିଏ ମରୁଛୁ, କିଏ ବଞ୍ଚୁଛୁ, କିଏ କାଣା କରୁଛୁ, ତ କମ୍ ସେ କମ୍ ଆମ ମେମୋରି ରହେବା ବୋଲିକି ମୁଇଁ ଭିଡ଼ିଓ ଟିକେ ଟିକେ ବନେଇ ପକଉଥିଲି ମଝିରେ ମଝିରେ ଆମର ଆଡ଼ୁ, ଆଉ ବାହାରର ଭିଉ ବି ଟିକେ ଟିକେ ଦେଖାଉଥିଲି। ତ ଆପଣମାନଙ୍କୁ କେନ୍ତା ଲାଗୁଛି? ଆମେ ଆଜି ଦେଖୁନ୍, ଆମର ସ୍ୱାଧୀନ ପଡ଼ାର ହେଲା ମାଉସୀ ମନ୍ଦିର, ଘଣ୍ଟାଶୁଣି ମନ୍ଦିର, ତାରପରେ ଆମର ଷ୍ଟେସନ ରୋଡ଼ ହିନ୍ଦୀ ହାଇସ୍କୁଲ ପାଖ ଚାରିଟା ମେଢ଼ ଆମେ ଗଲୁ। ତ ସବୁଥିରୁ କେନ୍ଟା ଆପଣମାନକେ ଭଲ୍ ଲାଗ୍ବା ଯେ ବି ବତାବେ। ଆଉ ଏଇଟା ଦେଖୁନ୍, ଆମର ଓଭର ବ୍ରିଜ୍ ଉପରେ ଏଇଟା ଯାଉଛୁ ଘଣ୍ଟାଶୁଣି ମନ୍ଦିରରେ ଉତରବାର୍ ଲାଗି। ତ ଫେର୍ ଯିମା ଆଉ ଗୁଟେ ଘଣ୍ଟାଶୁଣି ମନ୍ଦିର ପାଖରେ ଆଉ ଗୁଟେ କାଁ ପଡ଼ା ଯେ ସେଟା ମୁଇଁ ନାଇଁ ଜାନେ। ଯେନ୍ ମାନେ ଟିଟଲାଗଡ଼ର ଅଛନ୍ ବୋଲେ ମତେ କମେଣ୍ଟ କରବେ। ମୋର୍ ହଜବେଣ୍ଡ ଜାଣିଥିବେ, ଲେକିନ୍ ଏବେ ମୁଇଁ ଭଏସ୍ ଓଭର ଦେଲା ବେଳେ ମୋର୍ ହଜବେଣ୍ଡ ନାଇଁନ ତ ପାଖେ, ସେ କେନ ଜାନବେ। ତ ସେଟା ଘଣ୍ଟାଶୁଣି ମନ୍ଦିର ପାଖରେ ସେ ପୂଜା କରାହଉଥିଲା, ହେଲେ ମତେ ଲାଗୁଛି ଘଣ୍ଟାଶୁଣି ମନ୍ଦିର ପାଖର ପୂଜା ଯାହେଲେ ସେଟା। ତ ସେଇଠି ବି ବଢ଼ିଆ ସୁନ୍ଦର ସଜେଇଥିଲେ। ଦେଖନ୍ତୁ କେନ୍ତା ଓଭର ବ୍ରିଜ୍ ତଳୁକେ ଯେନ୍ ଉତରବ କିନା ତଳେ ଲାଇଟ୍ ମାନେ ଥିଲା, କେନ୍ତା ସୁନ୍ଦର ଲାଗୁଥିଲା। ହେଲେ ମ୍ୟୁଜିକ୍ ବାଜି ବାଜି ତ ସବୁ ବର୍ବାଦ। ଆଉ ତ ମତେ ନା ନହେଲେ ଭଏସ୍ ଓଭର ଦେବାର୍ ଲାଗି ଆଉ ବିଲକୁଲ ଏବେ ଭଲ୍ ଲାଗ୍ବାର୍ନି। ଆଗ ମୋର୍ ସବୁ ପୁରୁଣା ଭିଡ଼ିଓ ମାନକେ ଭଏସ୍ ଓଭର ଦଉଥିଲି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛି, ଯେନ୍ଟାକି ଘଣ୍ଟାଶୁଣି ମନ୍ଦିର ଯିବାର୍ ଲାଗି ଯେନ୍ ଅଛି ନେଇକା, ଏଇଟା ଓଭର ବ୍ରିଜ୍ ତଲରଟା ବହୁତ ସୁନ୍ଦର ଲାଗୁଥିଲା। ସବୁ ଜାଗାରେ ବଢ଼ିଆ ଡେକୋରେସନ୍ କରିଥିଲେ, ମସ୍ତ ଲାଗୁଥିଲା, ପୁରା ସୁନ୍ଦର ଲାଗୁଥିଲା। ଫଟୋ ଫୁଟା ହେଇଥିଲେ ହେଇଥିତା, ଲେକିନ୍ ଏ ଛୁଆ ପିଲା ଧରିକିରି ଯିବ ଆରୁ ଧାଁ ଧପଡ଼ ଧାଁ ଧପଡ଼ ହେଇକିରି ଯିବ ବୋଲେ ନା ଭୁଲି ଭୁଲା ହେଇଯାଏସି। ଆଉ ଏତେ ଭିଡ଼ ଭାଡ଼ରେ କାଣା ଗେଟ୍ ନା ମତେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ବୋଲେ ବହୁତ। ଆଉ ଇନ ଚାଲ ଟିକେ ଦର୍ଶନ କରିଦେମା, ତାପରେ ଘଣ୍ଟାଶୁଣି ମନ୍ଦିର ଯିମା। ଘଣ୍ଟାଶୁଣି ମନ୍ଦିରରୁ ଆଇଲେ ସିଧା ଯିମା ମାଉସୀ ମନ୍ଦିର। ତ ଦେଖନ୍ତୁ କେତେ ଭିଡ଼ ଭାଡ଼, ବୋଲେ ଏତେ ସାରା କେନ୍ ଆଡ଼ୁ ପବ୍ଲିକ୍ ଆଜି ଆସିଯାଇଛନ୍ତି, ମତେ ବୁଝିପାରବାର୍ ନାଇଁ। ଦେଖନ୍ତୁ ସବୁଆଡ଼େ ଆଜି ଦଶହରାରେ ଆମେ ଭାବୁଥିଲୁ କି ଏତେ ମନ୍ଦିର ମାନକେ ଏତେ ବୋଲେ ଆମର ମେଢ଼ ମାନକେ ଏତେ ଭିଡ଼ ଭାଡ଼ ନାଇଁ ହୁଏ, ରାବଣ ପୋଡ଼ିରେ ଖାଲି ଭିଡ଼ ହେବା ବୋଲି ଭାବିଥିଲୁ, ଲେକିନ୍ ନାଇଁ, ସେ ମତଲବ ଗାଁ ଗହଲିରୁ ବି, ତାପରେ ଟିଟଲାଗଡ଼ ଟାଉନ୍ ସାରା ସବୁ ବୋଲେ ସବୁ ମେଢ଼ରେ ଯିବ ନା ଭିଡ଼ ଭାଡ଼ ସବୁଥିରେ, ସବୁ ଲୋକ୍ ନା ଚାରିଆଡ଼େ ପୁରା ବିଛେଇ ହେଇଛନ୍। ମସ୍ତ ସୁନ୍ଦର ଲାଗୁଥିଲା। ଦେଖୁନ୍, ଚାଲ ଯେବେ ଯିମା ଘଣ୍ଟାଶୁଣି ମନ୍ଦିର ଆମେ। ତ ଫ୍ରେଣ୍ଡ, ମୁଇଁ ଆଗରୁ ଦିନେ ଆସିଥିଲି ଘଣ୍ଟାଶୁଣି ମନ୍ଦିର, ଦେଖାମି ଦେଖାମି ବୋଲୁଥିଲି, ଦେଖେଇ ନାଇଁ ପାରୁଥିଲି। ତ ଫାଇନାଲି ଆମେ ଘଣ୍ଟାଶୁଣି ମନ୍ଦିରରେ ଏଇଟା ପହଞ୍ଚି ଗଲୁ। ତ ଇନ ବି ସେଇ ମ୍ୟୁଜିକ୍ ବାଜୁଥିଲା। ତ ଚାଲ ଫ୍ରେଣ୍ଡ, ଆଉ ମୋର ଆଣ୍ଟି କେନ୍ତା ଯାଉଛନ୍ ଦେଖୁଛନ୍ କା। ଆଉ ଇନ ଗୋଟେ ମାଛ ଗୋଟେ ସାପ କାଣା ବସନ୍ ଯେ ଏଟା ଚପଲ କେନ୍ତା ମାଛ ପରି ଦେଖାଯାଉଛି ଦେଖ। ହେଟା ଆମର ସ୍ନେହା ବୋଲୁଥାଏ କି ମମି ଦେଖ। ତ ଚାଲ ଯିମା ମା ଘଣ୍ଟାଶୁଣି ମାକେ ଆଜି ଜୁହାର କର୍ମା। ମୋର ଦିଲ ଭିତରର ଭଗବାନ ମା ଘଣ୍ଟାଶୁଣି। ମୁଇଁ
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେଁ। ଆଉ ସେଦିନ ମୁଇଁ ଆସିଥିଲି ଘଣ୍ଟାଶୁଣି ମନ୍ଦିର, ବାହାରୁ ଯାଇଥିଲି, ଲେକିନ୍ ଆପଣମାନଙ୍କୁ ଘଣ୍ଟାଶୁଣି ମନ୍ଦିର ଭିତରେ ମା'କେ ନାଇଁ ଦେଖେଇଥିଲି। ଲେକିନ୍ ଆଜି ଆପଣମାନଙ୍କୁ ଟିକେ ଦେଖାସି ଭିତରୁ, ଭିତର ଭ୍ୟୁ ଟିକେ ଆପଣମାନେ ଦେଖୁନ୍। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଜୁହାର କରିବି, ଆପଣମାନେ ବି ଜୁହାର କରିବେ। ଯାହାର ଯାହା ମନରେ ଦୁଃଖ ଅଛି ସବୁ ଜଣାବେ, ମା ସବୁ ଶୁଣସନ୍। ଆଉ ବିଶ୍ୱାସ କରୁଛେ ଆପଣଙ୍କର ଡାକେ ବି ଶୁଣବେ।
ଆଣ୍ଟି।
ତ ଫ୍ରେଣ୍ଡ, ଦେଖିଲେ ଆମେ ଘଣ୍ଟାଶୁଣି ମନ୍ଦିରରୁ ଆସି ସାରିଲା ପରେ ନେଇକା ଦେଖିଲେ ତ ଆମେ ଯେନ୍ଟାକି ଅଣ୍ଡରଗ୍ରାଉଣ୍ଡ ଯେନ୍ ଅଛି ନେଇକା, ସେ ଭିତରେ ଟିକେ ଏନ୍ତା ମାନେ ଛୁଆମାନେ ପାର୍ଟି କରିଥିଲେ, ମୁଇଁ ବି ଟିକେ ଟିକେ କରିଦଉଥିଲି। ଭଲ ଲାଗୁଥିଲା ସେନ, ମସ୍ତ ଲାଗୁଥିଲା। ଆଉ ନେଇକା ତାପରେ ଆମେ ଯେନ୍ ଆସିଲେ ଟିକେ ହେଟା ରାଧାକୃଷ୍ଣ ମନ୍ଦିର ଟିକେ ଦେଖିଲେ ଆପଣମାନେ, କେତେ ସୁନ୍ଦର ସଜା ହେଇଥିଲା ମଝିରେ ଯେନ୍। ଆଉ ଏଇଟା ନେଇକା ଏବେ ଲାଷ୍ଟ ଯେନ୍ଟାକି ଆମର ମାଉସୀ ମନ୍ଦିର ହସ୍ପିଟାଲ ପାଖରେ ଅଛି, ସେନ୍କେ ଯିମା। ଆଉ ସବୁଠୁ ଆପଣମାନେ ଦେଖିବେ ଇ ଜାଗାର ହିଁ ଡେକୋରେସନ୍ ଟିକେ ବେଶୀ ଭଲ ଲାଗୁଥିଲା ଆଉ ବେଶୀ ଲମ୍ବା, ମତଲବ ରୋଡ଼ ବି ବହୁତ ଲମ୍ବା ତକ୍ ସଜେଇଥିଲେ, ପୁରା ଏମୁଣ୍ଡ ସେମୁଣ୍ଡ ତକ୍ ବୋଇଲେ ଚଳେ, ମେଡ଼ିକାଲରୁ ପୁରା ଜୟନ୍ତୀ ହୋଟେଲ ସେ ଆଗରୁ ପୁରା। ଆଉ ଏପଟେ ଯେ ନିକା ସବୁ ଭଗବାନରୁ ନିକା ମୋତେ ଇନର୍ ଭଗବାନ ବେଶୀ ବଡ଼ ଲାଗିଲେ। ଆଉ ଇନର୍ ଗେଟ୍ ବି କେତେ ସୁନ୍ଦର ସଜେଇଛନ୍। ଆଉ ସେ ସଜେଇବା ନିକା ଏଇଟା ବି ନିକା ବହୁତ ହାଇଟ୍ ବି ଅଛି। ଆଉ ଏଇଟା କାଣା କାଣା କହୁଥିଲେ ଯେ କି ଜାନ, ମ୍ୟୁଟ୍ କରିଦେଇଛେ ମୁଇଁ। ଆଉ ଦେଖୁନ୍ କେତେ ଭିଡ଼ ବୋଇଲେ ସବୁ ମେଢ଼ରେ କେତେ ଭିଡ଼ ଅଛନ୍ତି ଦେଖୁନ୍, ପୁରା ମୁଣ୍ଡ ଖରାପ ଏତେ ଭିଡ଼। ତ ଆଗୁ ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏତେ ଏତେ ଭିଡ଼ ସବୁଆଡ଼େ। ତ ଦେଖୁନ୍ କେତେ ସୁନ୍ଦର ଡେକୋରେସନ୍ କରିଛନ୍ତି। ଇନର୍ଟା ମୋତେ ସବୁଠୁ ପୁରା ମୋର୍ ମନ କିଣି ନେଲା ପୁରା ବହୁତ। ପୁରା ସାଇଡ଼୍ ମାନେ ଦେଖୁନ୍, ଉପରଟା ଦେଖୁନ୍, ଆଉ ପୁରା ଏଇଟା ବି ମସ୍ତ ଲାଗୁଥିଲା ପୁରା। ଆଉ ଦେଖୁନ୍ ଭିତରେ ଛୋଟ ଛୋଟ ଛତା ମାନେ ବି ଅଛି। ଆଉ ଯେନ୍ ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ ଯେନ୍ ଅଛି ନି କାଁ ଦିୱାଲ ଟାଇପ୍ର, ଏବଂ ସେଟା ବି କେତେ ସୁନ୍ଦର ଲାଗୁଛି, ଗେଟ୍ ବି କେତେ ସୁନ୍ଦର ଲାଗୁଛି। ଆଉ ଭଗବାନର କଥା, ମାଆର କଥା କାଣା କହିମି, ପୁରା ମନ କିଣି ନେଇଯାଉଛନ୍ତି ଭଗବାନ ପୁରା ନିକା ଦେଖୁଥା ପୁରା ଏନ୍ତା ଲାଗୁଛି କି କାଶୀ ନେମି ଗୋଟେ ଘଣ୍ଟା ଠିଆ ହେଇତି ଆଉ ହାତ ଯୋଡ଼ିକିରି ଭଗବାନ ପାଖରେ ଖାଲି ଦେଖୁଥିତି, ଏନ୍ତା ଲାଗୁଥିଲା। ମୋର ଯାହା ବି ଜୀବନର ଦୁଃଖ ଅଛି ନିକା ମୁଁ ସବୁ କହିଦେଇତି ଯେ ଭଗବାନ ସାଙ୍ଗେ ସାଙ୍ଗେ ଶୁଣି ପକାତେ, ଏନ୍ତା ଲାଗୁଥିଲା। ହେଲେ କାଁ କର୍ମା, ଏନ୍ତା ତ ହେଇ ନାଇଁ ପାରେ। ତ ଦେଖୁନ୍ ଏଇଟା କେତେ ସୁନ୍ଦର ବୋଲେ କେତେ ଦିନ ଲାଗିଥିଲା ଯେ କି ଜାନ, ମୋତେ ତ ପୁରା ବହୁତ ଭଲ ଲାଗୁଥିଲା। ମୋତେ ଏନୁ ଆଇବାର୍ ଲାଗି ଏନୁ ବିଲକୁଲ ଇଚ୍ଛା ନାଇଁ ଲାଗୁଥିଲା। ବହୁତ ସୁନ୍ଦର ବୋଲେ ବହୁତ ସୁନ୍ଦର। ଆଉ ସବୁ ଭଗବାନ ଯେତ୍କି ବି ଆମର ଦେଖି ଯାଇଥିଲୁ ଆମେ ଏବେ ଯେତ୍କି, ସବୁଠୁ ମୋତେ ଇନ ବେଶୀ ଭଲ ଲାଗଲା। ତ ଭଗବାନ ତ ସବୁ ସମାନ, ଲେକିନ୍ ସଜାସଜି ଇନେ ଟିକେ ବେଶୀ ଭଲ୍ ଥିଲା। ଆପଣମାନେ ଫେର୍ ଖରାପ କମେଣ୍ଟ ନାଇଁ କରିବେ। ଆଉ ଇନ ଭୋଗ ଦଉଥିଲେ ଯେ ଦେଖୁନ୍ କେତେ ଭିଡ଼, ଲେକିନ୍ ଇନ ଆମେ ଭୋଗ ନାଇଁ ଖାଇ, ଏତେ ଜଣଙ୍କର ଭିତରେ ଯାଇକିରି ଭୋଗ ଆଣବାଟା ଅସମ୍ଭବ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟା ଇନେ ରଖିଦଉଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ।